अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତ ଘରେ କିଏ କିଏ ଅଛନ୍ତି?
ଘରେ ଶାଶୁ ଘରେ ଅଛନ୍ତି ଶାଶୁ, ଶ୍ୱଶୁର, ଦିଅର, ଯା, ଆମେ 2 ଜଣ, ମୋ ପୁଅ। ଆଉ ବାପ ଘରେ ମା ଅଛନ୍ତି କେବଳ, ଆଉ ମୋ ଭଉଣୀ ବି ଅଛି, ମ୍ୟାରେଜ କରିଦେଇଛନ୍ତି। ଆଉ ବାବାଙ୍କର ଡେଥ୍ ହେଇଯାଇଛି, ଘରେ ମା ଏକା ରହୁଛନ୍ତି।
ସୁନ୍ଦର ଛୋଟିଆ ପରିବାର ହଉ ପଛେ, ବହୁତ ସୁନ୍ଦର ପରିବାର। ଆପଣଙ୍କ ବାହାଘର କେତେ ବର୍ଷ ହେଲା?
ଏଇ ନଭେମ୍ବର 29କୁ 12 ବର୍ଷ କମ୍ପ୍ଲିଟ୍ ହବ।
ଏଇ 12 ବର୍ଷ ଭିତରେ ଆପଣଙ୍କର ଜୀବନର କାହାଣୀ ଟିକେ ଆମେ ଶୁଣିବା। କେମିତି କ'ଣ ବାହା ହେଲେ, କେମିତି କ'ଣ ଲାଇଫ ଆଗକୁ ବଢିଲା?
ମୁଁ ଯେତେବେଳେ ଆକ୍ଚୁଆଲି ମୋର ବି ଲଭ୍ ମ୍ୟାରେଜ ହେଇଛି। ମୁଁ ଯେତେବେଳେ 2007ରେ ଭୁବନେଶ୍ୱର ଆସିଲି, ମୁଁ ବି ହେଲେ ସଙ୍ଗୀତ ମହାବିଦ୍ୟାଳୟ ପାଠ ପଢ଼ୁଥିଲି। ଫାଷ୍ଟ ଆଡ଼ମିସନ୍ ହେଲା 2007ରେ। ମୁଁ ହଷ୍ଟେଲରେ ରହୁଥିଲି, ବାହାରେ ରହୁଥିଲି, ବାହାରେ ବି ପ୍ରାଇଭେଟଲି ଶିଖୁଥିଲି ବି ଡ୍ୟାନ୍ସ, କଲେଜରେ ଶିଖୁଥିଲି, ବାହାରେ ବି ଶିଖୁଥିଲି। ଯେତେବେଳେ 2008 ମସିହାରେ ଏପ୍ରିଲ 1 ତାରିଖ ମୋ ବାବାଙ୍କ ଡେଥ୍ ହେଇଗଲା, ସେଇ ଦିନ ହିଁ ମୁଁ ପଲାସା ଯାଉଥିଲି ପ୍ରୋଗ୍ରାମ ପାଇଁ। ଫାଷ୍ଟ ଟାଇମ୍ ମାନେ ଓଡ଼ିଶୀ ନାଚିବି ବୋଲି। ମୁଁ ଶୁଣି ନଥିଲି ବାବାଙ୍କ ଡେଥ୍ ହେଇଯାଇଛି ବୋଲି। ଆମ ଟ୍ରୁପ୍ରେ ସମସ୍ତେ ଜାଣିସାରିଥିଲେ ଯେ, ମୋତେ କେହି ବି କହିନଥିଲେ।
କିନ୍ତୁ ଆପଣଙ୍କୁ କୁହାହେଇନଥିଲା?
ପଲାସା ଗଲୁ, ପରଫର୍ମ କଲୁ, ଗୋଟେ ମାନେ ରହିଲୁ, ନେକ୍ସଟ ଡେ ବି ଆସିଲୁ, 3 ଦିନ ହେଇଗଲା। ଘରେ ପହଞ୍ଚିଲା ବେଳକୁ 3 ଦିନ ହେଇଗଲା। 3 ଦିନ ପରେ ଯେତେବେଳେ ମୁଁ ଗାଁରେ ପହଞ୍ଚିଲି, ଦେଖିଲି ଆମ ଘର ଚାରିପଟେ ମାନେ ଛକରେ ସବୁ ଅଟୋଟାରେ ଆସିଲି, ତ ସମସ୍ତେ ଜାଣିଲେ ଯେ ତାଙ୍କ ଝିଅ ଆସିଲେ ବୋଲି। ଦେଖିକି ଯେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ମୁଁ ଅନଉଛି ସମସ୍ତଙ୍କୁ, କ'ଣ ଏମିତି ମୋତେ ଅନଉଛନ୍ତି ସମସ୍ତେ କାହିଁକି? ମୋତେ କେହି ବି କହିନଥିଲେ। ମୁଁ ଯେତେବେଳେ ଅଟୋରୁ ଓହ୍ଲେଇକି ଘରକୁ ଗଲି, ପାଦ ପକେଇଲି, ତାପରେ ଜାଣିଲି ଯେ ମୋ ବାବାଙ୍କ ଡେଥ୍ ହେଇଯାଇଛି। ମୋ ବାବା ଗୋଟେ ଭଲ ଯାତ୍ରା ଆର୍ଟିଷ୍ଟ ବି ଥିଲେ ନା, ନାମୀ ଦାମୀ ଆର୍ଟିଷ୍ଟ ଥିଲେ, ତାଙ୍କୁ ସମସ୍ତେ ଭଲସେ ଜାଣନ୍ତି, ବହୁତ ନାଁ ବି ଅଛି ତାଙ୍କର। ତାଙ୍କ ନାଁ ରାଜକିଶୋର ସୁବୁଦ୍ଧି। ପ୍ରାୟ ସମସ୍ତେ ଜାଣିଛନ୍ତି ତାଙ୍କୁ ଭଲସେ ବି।
ମାନେ କ'ଣ ଦେହ ଖରାପ ଥିଲା ବାପାଙ୍କର?
ନାଇଁ, ସେ ଶୋ ଫେରି ମାନେ ଶୋ ସାରିକି ଫେରୁଥିଲେ, ଘରକୁ ଆସୁଥିଲେ। ସେଦିନ ଆକ୍ଚୁଆଲି ମୋ ଭଉଣୀର ଗୋଟେ ପୁଅ ହେଇଥିଲା। ହଁ, ପୁଅ ହେଇଥିଲା, ତାକୁ ଦେଖିବା ପାଇଁ ଆସୁଥିଲେ। ଏଇ କଟକ ପାଖରେ ହିଁ ତାଙ୍କର ଆକ୍ସିଡେଣ୍ଟ ହେଲା, ଗାଡ଼ି ଆକ୍ସିଡେଣ୍ଟରେ ହିଁ ତାଙ୍କର ଡେଥ୍ ହେଇଗଲା। ସେଇଟା ବହୁତ ମାନେ ମୋର ଗୋଟେ ଦୁଃଖ ରହିଗଲା ମୋ ଇଏରେ। ମୁଁ ଯେହେତୁ ଓଡ଼ିଶୀ ନାଚିଲି, ମୋ ବାବା ଦେଖିପାରିଲେନି। କିନ୍ତୁ ଏତିକି ଆଶୀର୍ବାଦ ମାନେ ଅଛି ଯେ ସେ ଯେଉଁଠି ବି ଅଛନ୍ତି, ସେ ତାଙ୍କରି ଆଶୀର୍ବାଦ ବି ମୁଁ ଆଜି ଏଇଠି ଠିଆ ହେଇପାରିଛି, ମୋ ମାଆଙ୍କ ପାଇଁ ମୁଁ ଏଇଠି ଠିଆ ହେଇପାରିଛି। ଆଉ ଏମିତି ବି ହେଇଛି, ମାଆଙ୍କୁ ବି ଆମର କେହି ମାନେ ସେ ସମୟରେ ସହଯୋଗ କରିବା ପାଇଁ ବି କେହି ନଥିଲେ। ମୁଁ ଯେତେବେଳେ ଓଡ଼ିଶୀ ବାବାଙ୍କ ଡେଥ୍ ପରେ ମୁଁ ଭାବିଲି ଯେ ମୁଁ ଆଉ ବୋଧେ ଡ୍ୟାନ୍ସ ଶିଖିପାରିବିନି କି ମୁଁ ଆଗକୁ ବି ଯାଇପାରିବିନି, କିନ୍ତୁ ମାଆଙ୍କ ଦୟାରୁ ମୁଁ ଓଡ଼ିଶୀ ଶିଖିଲି ଆଉ ପିଜି ବି ସାରିଲି। ଆଉ ଏବେ ମୁଁ କିଛି ଗୋଟେ ସ୍କୁଲରେ ଜବ୍ ପାଇଛି, ପାର୍ଟ ଟାଇମ୍ ହିସାବରେ ପିଲାଙ୍କୁ ଡ୍ୟାନ୍ସ ଶିଖଉଛି। ପିଲାଙ୍କୁ ବି ମୁଁ ଭଲସେ ଶିଖଉଛି, ତାଙ୍କୁ ବି ପରଫର୍ମ କରିବା ପାଇଁ ନେଉଛି। ମୁଁ ଆଜି ବହୁତ ଖୁସି ମୋ ବାବାଙ୍କ ପାଇଁ, ମୋ ମାଆଙ୍କ ପାଇଁ ମୁଁ ବହୁତ ଖୁସି।
ନିହାତି ଲାଇଫ୍ ଅଛି ମାନେ କଷ୍ଟ ଅଛି, ଷ୍ଟ୍ରଗଲ୍ ଅଛି, ସବୁ ଜିନିଷକୁ ସାମ୍ନା କରିବାକୁ ପଡ଼ିଥାଏ। ଲାଇଫରେ ଏତେ ଆପଣ ଷ୍ଟ୍ରଗଲ୍ କରିଛନ୍ତି, ଏତେ କଷ୍ଟ କରିଛନ୍ତି, ମାନେ ମାଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ସବୁବେଳେ ରହିଛି।
ନିହାତି ମାଆଙ୍କ ଆଶୀର୍ବାଦରୁ ହିଁ ମୁଁ ଆଜି ଏଇଠି ହିଁ ଠିଆ ହେଇପାରିଛି। ସେଇ ମାଆଙ୍କୁ କୋଟି କୋଟି ପ୍ରଣାମ। ସେଥିପାଇଁ ମୁଁ ଏଇ ଷ୍ଟେଜରେ ବି ଠିଆ ହେଇକି ମାନେ ଆପଣଙ୍କ ପାଖରେ କିଛି କହି ବି ପାରିଲି।
ଖୁବ ସୁନ୍ଦର ଲାଗିଲା ଆପଣଙ୍କ ସହିତ କଥା ହେଇକି।
ଆଜ୍ଞା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।